ଅନେକ ଲୋକ ଏଠି ଅଛନ୍ତି ଆଜ୍ଞା, ଆପଣଙ୍କ ପିଠି ପଛରେ ଆପଣଙ୍କର ବଦନାମ କରିବା ସହିତ ଆପଣଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରିଥାନ୍ତି। କାହିଁକି ନା ସେମାନେ ଆପଣଙ୍କ ସ୍ତରକୁ ଯାଇପାରିବେନି ବା ଆପଣଙ୍କ ଲେବୁଲକୁ ସେମାନେ ପହଞ୍ଚି ପାରିବେନି, ଆପଣଙ୍କ ଭଳି ଉନ୍ନତି କରିପାରିବେନି। ସେଇଥିପାଇଁ ସେମାନେ ଆପଣଙ୍କୁ ଅନ୍ୟ ନଜରରେ ଖସେଇ ଦେଇ ନିଜେ ଉପରକୁ ଉଠିବାକୁ ଚେଷ୍ଟା କରନ୍ତି, ନିଜେ ସେମାନେ ଉଚ୍ଚ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରନ୍ତି ଆଉ କାହାକୁ ଖସେଇ ଦେଇକି। କିନ୍ତୁ ଯଦି କେବେ ବି ଆପଣଙ୍କ ସହିତ ଏମିତି କିଛି ଘଟଣା ହେଉଛି, ତେବେ ଅନ୍ୟମାନଙ୍କୁ ମଧ୍ୟ ମୁଁ ଏଇଆ କହିବି, କେବେ ଯଦି କୌଣସି ଲୋକ ବିଷୟରେ ଆପଣଙ୍କ ପାଖରେ ଖରାପ କହୁଛି, ଭଲ କହୁଛି କିମ୍ବା କିଛି ବି କହୁଛି, ତା କଥାକୁ ଯେତିକି ଆପଣ ଗୁରୁତ୍ୱ ଦେବେ, ତାଠାରୁ ଗୁରୁତ୍ୱ ଆପଣ ନିଜ ମନର ନିଷ୍ପତ୍ତିକୁ ଦେବା ଉଚିତ। ଆପଣ ନିଜେ ସେ ଲୋକ ସହିତ ମିଶନ୍ତୁ, ନିଜେ ସେ ଲୋକ ସହିତ ମିଶି ତର୍ଜମା କରନ୍ତୁ ଯେ ଯେଉଁ ଲୋକ ଆପଣଙ୍କୁ ତା ବାବଦରେ ଖରାପ କହିଥିଲା ବା ତା ନାଁରେ ବଦନାମ କରିଥିଲା, ସେ ବାସ୍ତବରେ ସେମିତି ଲୋକ ନା ତାର ବଦନାମ କରିବା ପଛରେ ଏ ଲୋକର ଷଡ଼ଯନ୍ତ୍ର ଅଛି। ସେ କଥାକୁ ତର୍ଜମା କରି କାହାକୁ ଭଲ ଖରାପର ଅଙ୍ଗୁଳି ନିର୍ଦ୍ଦେଶ କରିବା ଉଚିତ। ଏଇ ତ ଜୀବନର କଥା।